ଦେଖନ୍ତୁ, ଓଡିଶା କ୍ରାଫ୍ଟ ଓଡିଶାର ଆଜି ମୁଁ
ମୋବାଇଲ ତଳକୁ। ଭାଇ, ମୋବାଇଲ ତଳକୁ।
କି ପିତ୍ତଳ କାମକୁ ନୂଆ ଆଧୁନିକ ରୂପରେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ଦେଖୁଛନ୍ତି କି ଏଇଭଳି ଢଙ୍ଗରେ ଆମେ ଆଗକୁ ଦେଖି କରେଇ ପାରିବା, ମୁଁ ତ ତାଙ୍କୁ ସାଧୁବାଦ ଦେବି କି ବହୁତ ପୁରାତନ କାମ ଆମର। ଆମେ ଦୁଇଟା ଜାଗାରେ ଗଞ୍ଜାମର ପିତ୍ତଳ ଅଛି, ଆମର ଏଠି ଭୁବନେଶ୍ୱରର ବାଳକାଟି ପାଖରେ ଅଛି। ତେଣୁ ମୁଁ ତ ଆଜି ଆଗ୍ରହ କରିଛି କି ଆର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ବନୁ, କି ଯେଉଁମାନେ ବହୁତ ଆଗରୁ ମୂଳରୁ ଯେମିତି ଏମାନେ ରିସର୍ଚ୍ଚ କରି ରଖିଛନ୍ତି କି ପ୍ରଥମେ କେମିତି ଏଇଟା କାମ ଆରମ୍ଭ ହେଲା, ସେତେବେଳେ ଏତିକି ସୁବିଧା ନଥିଲା, କେମିତି ହେଇପାରୁଥିଲା, ହାତରେ ପିଟି ପିଟି କେମିତି କଂସା ବାସନ ବନଉଥିଲେ, ଏହାର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯଦି ବନିବ, ମୁଁ ଭାବୁଛି ଯୁବ କାରିଗରମାନଙ୍କ ପାଇଁ ଗୋଟେ ଭଲ ସ୍ଥାନ ହେବ, ଯେଉଁଟାକୁ ଜଣେ ଦେଖିଲେ ଗୋଟେ କାରିଗରର ପୀଡ଼ା, କାରିଗରର ପରିବାରର ଯାହା ଅନୁଭବ ଥିବ କି ସମଗ୍ର ପରିବାର ଲାଗିକି ଗୋଟେ କଂସା ବାସନ ତିଆରି କରୁଥିବେ, ତାର ଯେଉଁ ଫିଲିଙ୍ଗସ୍ ଆମେ ସେ ବାସନରେ ଖାଇଲା ବେଳେ ସେ କାରିଗରର ଫିଲିଙ୍ଗସ୍ ଆମ ପାଖକୁ ଯଦି ଆସିପାରିବ, ମୁଁ ଭାବୁଛି ଆମେ ଏଥିରେ ସଫଳ ହେବା।
କରାଯିବ ସେଣ୍ଟର ଗୋଟେ କୋଉଠି କରାଯିବ କିଛି?
ଯେଉଁମାନେ ଆୟୋଜକ ସେମାନଙ୍କୁ ମୁଁ ଆଗ୍ରହ କରିଛି, ସେମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟରର ଆୟୋଜନ କରିବେ, ସରକାରକୁ ଲେଖିବେ, ଯାହା ସରକାରର ସହଯୋଗ ଅଛି ତାକୁ ଆମେ ଦେଖନ୍ତୁ, ପ୍ରୋତ୍ସାହନ ପାଇଁ ସେମାନେ ଯାହା ମାଗିବେ, ଯାହା ତାଙ୍କ ପ୍ରୋତ୍ସାହନ ପାଇଁ ଆବଶ୍ୟକ ଅଛି, ସେ ତାର ଡକୁମେଣ୍ଟସ୍ ବନେଇବେ।
ପ୍ରୋତ୍ସାହନ ପାଇଁ କ'ଣ ଦିଆଯିବ?
ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ପାଇଁ ସରକାରଙ୍କ ପାଖେ କିଛି ବ୍ୟବସ୍ଥାରେ ଢିଲା ନାହିଁ। ଯିଏ ଇଣ୍ଟରପ୍ରିଟେସନ୍ ସେଣ୍ଟର କରି ପୁରୁଣା ସଂସ୍କୃତି, କଳା, କାରିଗରୀ ୟାକୁ ଦେଖେଇ ପାରିବ, ତାକୁ ଆମେ ପ୍ରମୋସନ୍।
ଆଉ ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଭୁବନେଶ୍ୱର ଏକ୍ସପେରିମେଣ୍ଟାଲ ଆର୍ଟ ଆଉ ଡିଜାଇନ୍ ଷ୍ଟୁଡ଼ିଓ ବିଟ୍ସ।
ଆଜି କ'ଣ ପ୍ରେସମେଣ୍ଟ ଡାକିଛନ୍ତି, କ'ଣ ରହିଛି?
ଆଜି ଏଇଟା ଆମର ଓଡିଶା କ୍ରାଫ୍ଟ ଓଡିଶୀ ବୋଲି ଗୋଟେ ଆମେ ପ୍ରୋଗ୍ରାମ କରୁଛୁ, ଗୋଟେ ପ୍ରୟାସ କରୁଛୁ କି ଓଡ଼ିଶାର ବିଭିନ୍ନ ଶିଳ୍ପକଳା, ବିଭିନ୍ନ କଳାକାରମାନଙ୍କର ଯେଉଁ ଶିଳ୍ପକଳା ଅଛି ଓଡ଼ିଶାରେ, ସେଇ ତା ଉପରେ ଗୋଟେ ପ୍ରୟାସ ଆମେ କରୁଛୁ କି ଗୋଟେ ନୂଆ ଦୃଷ୍ଟିକୋଣରେ ଏଇ ପ୍ରୋଗ୍ରାମଟାକୁ ଆମେ କରିପାରିବୁ କି ବିଭିନ୍ନ ବିଭିନ୍ନ ରିସର୍ଚ୍ଚର, ଗବେଷକ, ଆର୍ଟିଷ୍ଟ, କଳାକାର ଦେଶ ବିଦେଶରୁ ଆସିକି ଆମର ଶିଳ୍ପକାରମାନଙ୍କ ସାଙ୍ଗେ କାମ କରିବେ ଆଉ ତାଙ୍କ କାମ ଉପରେ ଗୋଟେ ନୂଆ ଦୃଷ୍ଟିକୋଣ ଦେଇପାରିବେ, ଯେଉଁଥିରେ ତାଙ୍କୁ ସ୍ପୃହା ମିଳିବ ନୂଆ ପ୍ରଡ଼କ୍ଟ ବନେଇବା ପାଇଁ, ନୂଆ ଡିଜାଇନ୍ ବନେଇବା ପାଇଁ, ନୂଆ ବିଚାର ବନେଇବା ପାଇଁ। ତ ସେଇ ପ୍ରୋଗ୍ରାମଟା ଆମେ ଆରମ୍ଭ କରୁଛୁ ବିଟ୍ସ ଆଉ MGM ଫାଉଣ୍ଡେସନର ସହଯୋଗ ସହିତ। ତ ଏଇଟା ହେଲା ଆଜି ସେ ପ୍ରୋଗ୍ରାମର ଏକ୍ଜିବିସନ୍। ମାସେ ହେଲାଣି କାମ କଲେଣି ବାଳକାଟିରେ କଂସାରୀ ପରିବାରଙ୍କ ସହିତ। ବିଭିନ୍ନ ବିଭିନ୍ନ ଆଇଡ଼ିଆ ବାହାରିଛି, ବିଭିନ୍ନ ବିଭିନ୍ନ ଅବଜେକ୍ଟ ବନେଇଛନ୍ତି, ଯେଉଁଟା ଏକ୍ଜିବିସନରେ ଲାଗିଛି ଲଳିତକଳା ଭିତରେ। ସେଇଟା ଆପଣ ଦେଖିବେ ଯେତେବେଳେ ଇନାଗୁରେସନଟା ହେବ। ତ ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଆମେ ଚାହୁଁଛୁ ପ୍ରତିବର୍ଷ ଏଇଥିରୁ ଏମିତି ଆଉ ଗୋଟେ ଶିଳ୍ପକଳା ଦେଖିପାରୁ। କାଲି ଆମେ ଖିଚିଙ୍ଗରେ କାମ କରିପାରୁ, ନବରଙ୍ଗପୁରରେ କାମ କରିପାରୁ, ଗଞ୍ଜାମରେ କାମ କରିପାରୁ। ପ୍ରତିବର୍ଷ ଗୋଟେ ନୂଆ ଶିଳ୍ପକଳାକୁ ଆମେ ଗୋଟେ ଅଧ୍ୟୟନ କରିବୁ ଏକଦମ ଗଭୀର ଭାବରେ। ଆଉ ବାହାରୁ ଲୋକ ଆସିବେ, ଓଡ଼ିଶା ଲୋକ ବି ଆସିପାରନ୍ତି। କିନ୍ତୁ ଆମେ ଚାହୁଁଛୁ କି ଯେଉଁ ଅନୁସନ୍ଧାନଟା ହେଉଛି ସେଟା ଖାଲି କଳା ମାଧ୍ୟମରେ ହେଉନି, ସେଟା ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ହେଉ, ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ, ଗବେଷକ ଦୃଷ୍ଟିକୋଣରୁ ହେଉ, ସୋସିଓଲୋଜି ଦୃଷ୍ଟିକୋଣରୁ ହେଉ, ତାହେଲେ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି ଏ କଳାର, ଏଇଟା ଗୋଟେ ବହୁତ ଡିପଲି ଅଣ୍ଡରଷ୍ଟାଣ୍ଡିଂ ହେବ, ଆଉ ଯେଉଁ ମାଧ୍ୟମରେ ଆମ ଶିଳ୍ପକାର ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ଜିନିଷ ତିଆରି କରିବେ।
ଏ ଉପର ଏଇଟା ମାନେ ଯୋଉ ଏଇଟା କରୁଛନ୍ତି, ତାର ମୂଳ ଲକ୍ଷ୍ୟଟା କ'ଣ ରହୁଛି?
ଲକ୍ଷ୍ୟଟା ଲକ୍ଷ୍ୟଟା ଆଜ୍ଞା ହେଲା କି ଆମର ଯେତିକି ଶିଳ୍ପକଳା ଅଛି ତାକୁ ଆମେ ଫୋକସ୍ରେ ଆଲୋକପାତ କରିବାକୁ ଚାହୁଁଛୁ।
କ'ଣ ପାଇଁ କରୁଛନ୍ତି?
ତାକୁ ଆମେ ଜାଣିଛୁ କି ସେମାନେ ବିଭିନ୍ନ ବିଭିନ୍ନ ଜିନିଷ କରୁଛନ୍ତି, କିନ୍ତୁ ତାର ଯେଉଁ ଡିଟେଲଟା ଅଛି, ତାର ଯେଉଁ ଡକୁମେଣ୍ଟେସନଟା ଅଛି, ସେଟା ନାହିଁ ଆମ ପାଖରେ, ଏତେ ଡିପଲି ନାହିଁ। ଆମେ ଯଦି ଖୋଜିବାକୁ ଚାହିଁବୁ ପାଇପାରିବୁନି। ସେକେଣ୍ଡଲି ହେଲା ତାଙ୍କ ସାଙ୍ଗେ ଯେତେବେଳେ ନୂଆ ନୂଆ ଲୋକ କାମ କରିବେ, ସେମାନେ ଆବିଷ୍କାର କରିପାରିବେ ତାଙ୍କର। ଆପଣ ଦେଖିବେ ଯେତେବେଳେ ଭିତରେ ଏମିତି ଏମିତି ଅବଜେକ୍ଟ ଦେଖିବେ ଯେଉଁଟା ଆପଣ ଯାଇକିରି ବିଭିନ୍ନ ମେଳାରେ ବି ଦେଖିପାରୁନଥିବେ। କାହିଁକି ସେଟା କାହିଁକି ହେଲା? କାହିଁକିନା ଡିଜାଇନରଙ୍କ ସାଙ୍ଗେ କାମ କଲେ। ଆପଣ ଏମିତି ଫଟୋଗ୍ରାଫ ଦେଖିବେ ଯେଉଁଥିରେ ଫଟୋଗ୍ରାଫର ଯିଏ ଆସିଛନ୍ତି ସେମାନେ ଗୋଟେ ଅଲଗା ପ୍ରକାର ଦେଖିଛନ୍ତି। ଆଜି ପର୍ଯ୍ୟନ୍ତ ଶିଳ୍ପକାର ନିଜ କଳାକୁ ନିଜ ଦୃଷ୍ଟିକୋଣରୁ ଦେଖିଛନ୍ତି, ଏବେ ଅନ୍ୟଙ୍କ ଦୃଷ୍ଟିକୋଣରୁ ଦେଖିପାରିବେ, ଆଉ ସେଇଥିରେ ତାଙ୍କୁ ନୂଆ ନୂଆ ଜିନିଷ କରିବାର ପ୍ରୋତ୍ସାହନ ମିଳିବ ବୋଲି ଆମର ଆଶା।
ଏଥିରେ କେତେ ଆର୍ଟିଷ୍ଟ ରହିଛନ୍ତି?
ଆମର ତିନିଟା ଆର୍ଟିଷ୍ଟ ଅଛନ୍ତି। ଜଣେ ଅଛନ୍ତି ଋତୁବନ ଘୋଷ, କଲିକତାରୁ ଆସିଛନ୍ତି। ଜଣେ ଦିଶାନୀ ମାଥୁର, ଯିଏ ଜଣେ ଡିଜାଇନର। ଋତୁବନ ଘୋଷ ଜଣେ ଗବେଷକ, ଦିଶାନୀ ମାଥୁର ଜଣେ ଡିଜାଇନର, ସିଏ ଜୟପୁରରୁ ଆସିଛନ୍ତି, ରାଜସ୍ଥାନରୁ। ଆଉ ଜଣେ ଆସିଛନ୍ତି କୀର୍ତ୍ତି କୁମାରୀ, ସେ କାନପୁରରୁ ଆସିଛନ୍ତି, ସିଏ ଜଣେ ଫଟୋଗ୍ରାଫର। ଏଇ ତିନି ଜଣ ମିଶିକି ମାସେ ହେଲାଣି କାମ କରୁଛନ୍ତି ବାଳକାଟିରେ। ଆଉ ଯାହା ଦେଖିବେ ସେଟା ହେଲା ତାଙ୍କ କାମର ପ୍ରୟାସ ଫଳ।
ଏଥିରେ କେତେ ଜଣ ଲକ୍ଷ୍ୟ, ମାନେ କେତେ ଷ୍ଟାଫ୍ ଅଛନ୍ତି?
ଦେଖନ୍ତୁ, କଂସାରୀ ପରିଷଦ ତ ସବୁ ଲୋକ ଏଥିରେ ମିଶିକି ଅଛନ୍ତି। ଆଜି ବହୁତ ଲୋକ ଆସିଛନ୍ତି ବି କଂସାରୀ ପରିଷଦ। ଆଉ ତିନିଟା ଆର୍ଟିଷ୍ଟ ଅଛନ୍ତି। ତା ଛଡ଼ା ଆମର ତିନିଟା ସଞ୍ଚାଳକ ଅଛନ୍ତି। ପ୍ରେମଜିଶ ଆଚାରୀ, ଯିଏ ଭାରତର ଗୋଟେ ବହୁତ ବଡ଼ ସଞ୍ଚାଳକ, ଆର୍ଟ ସଞ୍ଚାଳକ, ସିଏ ଆମ ସାଙ୍ଗରେ ଆମ ଲିଡ୍ କ୍ୟୁରେଟର ଅଛନ୍ତି। ତା ଛଡ଼ା ଦୁଇଟା ଆଉ କ୍ୟୁରେଟର ଅଛନ୍ତି, ଆମର ଜୁଲିୟସ୍ ଦାସ ଆଉ ଶିବଦାସ ସେନଗୁପ୍ତା, ଆମ ଓଡ଼ିଆ ପିଲା, ସେମାନେ ବି ଏଥିରେ ମିଶିକି ଅଛନ୍ତି। ତ ଇଏ ହେଲା ଟିମ୍। ତା ଛଡ଼ା ତ ବହୁତ ବଡ଼ ଟିମ୍ ଗୋଟେ ୟା ସାଙ୍ଗେ ମିଶିକି କାମ କରୁଛି।
କିଛି କଳାକାରକୁ ସମ୍ମାନିତ କରିବା କିଛି ଅଛି?
ଆଜି ହେବ, ଆଜି ସମ୍ମାନିତ ହେବେ। ଆଜି ତ ଉପ-ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
କେତେ ଜଣ କଳାକାର ସେମାନେ?
ଆମର ତିନିଟା କଳାକାର ଯେଉଁମାନେ ଆସିଛନ୍ତି, ରେସିଡେଣ୍ଟ ଆର୍ଟିଷ୍ଟ। ତା ବାଦ ଆମର କଂସାରୀ ପରିଷଦର ବହୁତ କମ୍ୟୁନିଟି ମେମ୍ବର ଆସିଛନ୍ତି, ସେମାନେ ବି ଏଠି ତାଙ୍କର ଫେଲିସିଟେସନ୍ ହେବ, ତାଙ୍କର ଅଭିନନ୍ଦନ।
ମୁଖ୍ୟ ଅତିଥି ଭାବରେ କିଏ?
ଉପ-ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଭାତୀ ପରିଡା ମ୍ୟାଡ଼ାମ, ଆଉ ଆମର MP ଆସ୍କା ଆଶା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ସିଏ ଅଛନ୍ତି।
Thank you.
ये हम उड़ीसा के जो क्राफ्ट्स हैं, यहाँ पे जो कारीगरी है इस रीजन की, उसके बारे में उसको बढ़ावा देने के लिए ये रेजिडेंसी ऑर्गेनाइज की गई है। MVM और स्टूडियो बीट्स ने करी है और हम एक पार्टिसिपेटिंग आर्टिस्ट हैं। मैं जयपुर से हूँ और हम यहाँ पे आए हैं और हम ये जो बेल मेटल का क्राफ्ट है, जो कांसा का काम होता है, उसको उसमें नई चीज़ें क्या बना सकते हैं, उसका जैसे भविष्य में कैसे बढ़ावा हो सकता है, उसका काम कर रहे हैं।
ठीक है, thank you.
मेरा नाम कीर्ति कुमारी है, मैं कानपुर से हूँ।
तो आपका कलाकृति जो है उसका आप रिसर्च कर रहे हैं, तो क्या रिसर्च कर रहे हैं हमको बता सकते हैं?
तो मैं कांसे के काम के ऊपर ही रिसर्च कर रही हूँ और मेरी रिसर्च मतलब तस्वीरों के थ्रू रहती है। तो मैं ये कोशिश कर रही हूँ कि कांसे के बारे में जो कहानियाँ हैं, जो हमसे मतलब जो पुराने लोग हैं जिन्हें ये कहानियाँ पता है, या फिर जो इस तरह की कुछ लोक कथाएँ हैं, मेनली जो रीजनल नॉलेज है, जो हमारा एक वर्नाक्युलर नॉलेज है कांसे के बारे में, मैं उसको समझने की कोशिश कर रही हूँ। और कांसा मतलब किन किन जो उसकी धातु है, उन धातुओं की क्या स्वभाव है और जो तत्व लगते हैं कांसे का काम होने में, तो उसका क्या स्वभाव है और कारीगर किस परिस्थिति में काम कर रहा है और क्या इस पूरे मतलब करने की प्रक्रिया, इस काम को करने की प्रक्रिया क्या रहती है, तो इस सब के ऊपर है मेरा रिसर्च।